ପରିବା ପେଟିରୁ ବାହାରିଲା ପୁଳା ପୁଳା ଟଙ୍କା। ଟ୍ରକରେ ହେଉଥିଲା ଚାଲାଣ, ଧରିଦେଲା ପୋଲିସ। ଟଙ୍କା ଚାଲାଣରେ ନୂଆ ଫଣ୍ଡା। ଏବେ କୌଣସି ବ୍ୟାଗ୍ କିମ୍ବା କାରରେ ନୁହେଁ, ପରିବା ଟ୍ରକରେ ଚାଲିଛି ଟଙ୍କା ସ୍ମଗଲିଂ। ଏମିତି ଏକ ରାକେଟକୁ ଧରିଛି ପୋଲିସ ଆଉ ଜବତ କରିଛି ବିଡ଼ା ବିଡ଼ା ନୋଟ୍। ଏତେ ନୋଟ୍ ଦେଖିବା ପରେ ପୋଲିସର ହୋସ୍ ମଧ୍ୟ ଉଡ଼ିଯାଇଛି। ତେବେ ଏହି ଟଙ୍କା କେଉଁଠୁ ଆସୁଥିଲା, କେଉଁଆଡ଼େ ଯାଉଥିଲା, ତାର ତଦନ୍ତ କରୁଛି ପୋଲିସ। ଘଟଣାଟି ଏହିପରି। ମଙ୍ଗଳବାର ସକାଳେ ବାଙ୍ଗାଲୋର ଜାତୀୟ ରାଜପଥ ଦେଇ ଯାଉଥିଲା ଏକ ଟ୍ରକ୍। ଟ୍ରକରେ ଲଦା ଯାଇଥିଲା ଆଳୁ ଏବଂ ପିଆଜ। ତେବେ ପୋଲିସକୁ କୌଣସି କାରଣରୁ ସନ୍ଦେହ ହୋଇଥିଲା, ଫଳରେ ଟ୍ରକକୁ ଅଟକାଇଥିଲା ପୋଲିସ। ଏହା ସହ ପରିବାକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ବାଙ୍ଗାଲୋର ପୋଲିସ। ତେବେ ଟ୍ରକରେ କେବଳ ଆଳୁ କିମ୍ବା ପିଆଜ ନଥିଲା, ବରଂ ଯାଉଥିଲା ବିଡ଼ା ବିଡ଼ା 500 ଏବଂ 2000 ଟଙ୍କିଆ ନୋଟ୍। ପ୍ରାୟ 45ଟି ପେଟିରେ ଯାଉଥିଲା ଏହିସବୁ ନୋଟ୍। ପୋଲିସର କହିବା ଅନୁସାରେ ଘଟଣାରେ ଚାରି ଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ ବ୍ୟକ୍ତିଙ୍କଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ ଏମାନଙ୍କୁ ପୂର୍ବରୁ ରାଡାରରେ ରଖିଥିଲା ପୋଲିସ, କାରଣ ଗିରଫ ବ୍ୟକ୍ତିମାନେ ଏକ ଟୋୟୋଟାରୁ କିଛି ଡବା ଆଣି ଟ୍ରକରେ ରଖିଥିଲେ। ଏହା କିଛି ସ୍ଥାନୀୟ ଲୋକେ ଦେଖିଥିଲେ। ସେମାନେ ଏନେଇ ପୋଲିସକୁ ଜଣାଇଥିଲେ ଆଉ ପୋଲିସ ମଧ୍ୟ ଟ୍ରକର ଗତିପଥ ଉପରେ ରଖିଥିଲା ନଜର। ଅଭିଯୁକ୍ତମାନେ ମଧ୍ୟ ମାନି ନେଇଛନ୍ତି ସତ। ସେମାନଙ୍କ କହିବା କଥା ହେଲା, ଏସବୁ ହାୱଲା ଅର୍ଥ। ପଡ଼ୋଶୀ ରାଜ୍ୟରୁ ଏହା କର୍ଣ୍ଣାଟକକୁ ଆସିଥିଲା। ସେମାନେ ଏହାକୁ କେରଳ ନେଉଥିଲେ। ଏହିସବୁ ଟଙ୍କାକୁ ସୁନା କିଣିବାରେ ବ୍ୟବହାର କରାଯାଇଥିଲା ବୋଲି କହିଛନ୍ତି ଗିରଫ ଅଭିଯୁକ୍ତ। ତେବେ ନେବା ଆଣିବା ପାଇଁ କମିଶନ ପ୍ରଦାନ କରାଯାଉଥିଲା ବୋଲି ସେମାନେ ମାନିଛନ୍ତି। କୁହାଯାଉଛି କି ଜବତ ହୋଇଥିବା ଟଙ୍କାର ମୂଲ୍ୟ ପ୍ରାୟ 4 କୋଟି 12 ଲକ୍ଷ ଟଙ୍କା ହେବ। ଏଥିରେ 2000, 500 ଏବଂ 100 ଟଙ୍କିଆ ନୋଟକୁ ସାମିଲ କରାଯାଇଥିଲା। ତେବେ ଏହି ଟଙ୍କା ସବୁ ସେମାନଙ୍କୁ କିଏ ଦେଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହା ପଛରେ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରୁଛି ବାଙ୍ଗାଲୋର ପୋଲିସ। କିନ୍ତୁ ଯେଉଁମାନେ ଏହାର ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଛଡ଼ାଯିବ ନାହିଁ ବୋଲି କହିଛି ବାଙ୍ଗାଲୋର ପୋଲିସ। ଏଠାରେ ଆମେ କହି ରଖୁଛୁ କି ଏହି ଘଟଣା କିଛି ଦିନ ତଳେ ଘଟିଥିଲା, କିନ୍ତୁ ଏବେ ସାମ୍ନାକୁ ଆସିଛି। ତେବେ ଆରବିଆଇର 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବା ପରେ ବାରମ୍ବାର ଆସୁଛି ଏମିତି ଖବର। ତେବେ ଦର୍ଶକ ବନ୍ଧୁ, 2000 ଟଙ୍କିଆ ବନ୍ଦ ନିଷ୍ପତ୍ତି ଭଲ ନା ଖରାପ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today live.